ରାଜଧାନୀର ବିଭିନ୍ନ ହୁକ୍କା ବାର୍ରେ ଚଢ଼ାଉ। ପୋଲିସ ପକ୍ଷରୁ ଭୁବନେଶ୍ୱର ଶହୀଦନଗର ଓ ଇନଫୋସିଟିର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଛି। କମିଶନରେଟ୍ ପୋଲିସର ଟିମ୍ ବିଭିନ୍ନ ହୁକ୍କା ବାର୍ରେ ଚଢ଼ାଉ କରିଛନ୍ତି। ଶହୀଦନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସର ଦୁଇଟି ଟିମ୍ ଭବାନୀ ମଲ୍ରେ ଥିବା ଟାୟାର ପାର୍ଟି ଓ ଚାଏ ବ୍ରେକ୍ ହୁକ୍କା ବାର୍ ଉପରେ ଅଚାନକ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ହୁକ୍କା ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି। 10ରୁ ଅଧିକ ଚିଲମ ଓ ମସଲା ଜବତ କରିଛି ପୋଲିସ। ସେହିପରି ଇନଫୋସିଟି ଥାନା ଅଧିକାରୀ ବନିତା ମହାରଣାଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ହକିଡୁକି, କ୍ୟାନୋପି, ରିଚାର୍ଡସ କିଚେନ୍ ଏବଂ ଆଡ୍ଡା ଆଦି ଚାରୋଟି ହୁକ୍କା ବାର୍ରେ ଚଢ଼ାଉ କରିଥିଲା। ସେଠାରୁ ମଧ୍ୟ ଅନେକ ଚିଲମ ଏବଂ ମସଲା ଜବତ କରିଛି ପୋଲିସ। ଯଦି ଏହିସବୁ ମସଲାରେ ନିକୋଟିନ୍ ଥିବା ଜଣାପଡ଼େ, ତେବେ ହୁକ୍କା ବାର୍ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ରାଜଧାନୀର ବିଭିନ୍ନ ହୁକ୍କା ବାର୍ ଉପରେ ଚଢ଼ାଉ କରାଯାଇଛି। ଯାହା ସୂଚନା ରହୁଛି ଯେ ପୋଲିସ ପକ୍ଷରୁ ଭୁବନେଶ୍ୱର ଶହୀଦନଗର ଏବଂ ଇନଫୋସିଟିର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଉଛି। କମିଶନରେଟ୍ ପୋଲିସର ଟିମ୍ ବିଭିନ୍ନ ହୁକ୍କା ବାର୍ରେ ଚଢ଼ାଉ କରିଛନ୍ତି। ଶହୀଦନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସର ଦୁଇଟି ଟିମ୍ ଭବାନୀ ମଲ୍ରେ ଥିବା ଟାୟାର ପାର୍ଟି ଓ ଚାଏ ବ୍ରେକ୍ ହୁକ୍କା ବାର୍ ଉପରେ ଅଚାନକ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ହୁକ୍କା ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀକୁ ପୋଲିସ ଜବତ କରିଛି। 10ରୁ ଅଧିକ ଚିଲମ ଏବଂ ମସଲା ପୋଲିସ ଜବତ କରିଛି। ଅନ୍ୟପକ୍ଷରେ ଇନଫୋସିଟି ଥାନା ଅଧିକାରୀ ବନିତା ମହାରଣାଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ହକିଡୁକି, କ୍ୟାନୋପି, ରିଚାର୍ଡସ କିଚେନ୍ ଏବଂ ଆଡ୍ଡା ଆଦି ଚାରୋଟି ହୁକ୍କା ବାର୍ରେ ଚଢ଼ାଉ କରିଥିଲା। ତେବେ ସେଠାରୁ ମଧ୍ୟ ଅନେକ ଚିଲମ ଏବଂ ମସଲା ପୋଲିସ ଜବତ କରିଛି ଏବଂ ଯାହା କୁହାଯାଉଛି ଯେ ଯଦି ଏହିସବୁ ମସଲାରେ ନିକୋଟିନ୍ ଥିବା ଜଣାପଡ଼େ, ତେବେ ହୁକ୍କା ବାର୍ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ରାଜଧାନୀର ବିଭିନ୍ନ ହୁକ୍କା ବାର୍ରେ ଚଢ଼ାଉ କରାଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଯାହା କୁହାଯାଉଛି ହୁକ୍କା ବାର୍ ଉପରେ ଚଢ଼ାଉ କରାଯାଇଛି ଶହୀଦନଗର ଏବଂ ଇନଫୋସିଟି, ଯଦି କହିବା ଶହୀଦନଗର ଏବଂ ଇନଫୋସିଟି ଦୁଇଟି ଯାକ ଏରିଆରେ ସବୁଠାରୁ ଅଧିକ ଲୋକ ସମାଗମ ହୋଇଥାନ୍ତି ଏବଂ ହୁକ୍କା କଥା ଯଦି ଆମେ କହିବା, ସମସ୍ତେ ବେଶ ଆକୃଷ୍ଟ ହୋଇ ହୁକ୍କା ମଧ୍ୟ ଟାଣିଥାନ୍ତି। କେଉଁ ସବୁ ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ କଣ ସବୁ ପୋଲିସ ଜବତ କରିଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ବିଳମ୍ବିତ ରାତିରେ ଇନଫୋସିଟି ଥାନା ଓ ଶହୀଦନଗର ଥାନାର ମିଳିତ ଉଦ୍ୟମରେ ଶହୀଦନଗର ଇନଫୋସିଟି ଏରିଆରେ ଅନେକ ହୁକ୍କା ବାରରେ ପୋଲିସ ଚଢାଉ କରିଥିଲା ଆଉ ସେଠୁ ଅନେକ ଜିନିଷ ମଧ୍ୟ ଜବତ କରିଛନ୍ତି। ହୁକ୍କା ଟାଣିବା ଯନ୍ତ୍ର କୁହନ୍ତୁ କିମ୍ବା ଅନ୍ୟ ସବୁ ଟକ୍ସିକ ପ୍ୟାକେଟ ସବୁ ରେଡ୍ କରିକି ଧରିଛନ୍ତି ପୋଲିସ ମାନେ। ତେବେ ବିଶେଷ କରି ଯୋଉ ବଡ ବଡ ହୁକ୍କା ବାର ଅଛି, ଆଡ୍ଡା କୁହନ୍ତୁ, ଟାୟାର କୁହନ୍ତୁ, ଏଭଳି ଅନେକ ହୁକ୍କା ବାର ଅଛି ଯେଉଁଠିକି ପୋଲିସ ଯାଇଥିଲା ଆଉ ମଧ୍ୟରାତ୍ରିରେ ସେଠି ରେଡ୍ କରିଥିଲା ଆଉ ଅନେକ ସାମଗ୍ରୀ ମଧ୍ୟ ସେଠୁ ଜବତ କରିଛି। ବିଶେଷ କରି ଭୁବନେଶ୍ୱରରେ ଦିନକୁ ଦିନ ଚାହିଦା ଦେଖିକି ଯୁବପିଢିଙ୍କର ହୁକ୍କା ବାର ପ୍ରବଳ ଖୋଲୁଛି ଓ ଏଠି ଫ୍ଲେଭର୍ଡ ହୁକ୍କାର ବହୁତ ଚାହିଦା ରହୁଛି ଓ ସେଠି ନିକୋଟିନ ମଧ୍ୟ ଅନେକ ଥର ଏ ହୁକ୍କାରେ ମିଶିକି ପିଲାମାନେ ନଉଛନ୍ତି ବେଳେ ହୁକ୍କା ଟାଣୁଛନ୍ତି, ଅନେକ ଥର ଅଭିଯୋଗ ମଧ୍ୟ ହେଇଛି। ଆ ପୂର୍ବରୁ ମଧ୍ୟ ଅନେକ ଥର ହୁକ୍କା ବାର ମାନଙ୍କରେ ରେଡ୍ କରାଯାଇଥିଲା ଓ ବର୍ତ୍ତମାନ ସମୟରେ ଗତକାଲି ରାତିରେ ମଧ୍ୟ ଶହୀଦନଗର ଥାନା ଇନଫୋସିଟି ଥାନା ମିଳିତ ଉଦ୍ୟମରେ ରେଡ୍ ହେଇଥିଲା।
ତେବେ ମୌସୁମୀ, ଯାହା କୁହାଯାଉଛି ଯେ ଯଦି ସେଇ ମସଲା ଗୁଡ଼ିକରେ ଯାହା ଜବତ କରିଛି ପୋଲିସ, ଯଦି ନିକୋଟିନ୍ ମିଳେ, ଯଦି ନିକୋଟିନ୍ ଥିବାର ଖବର ସାମ୍ନାକୁ ଆସେ, ତେବେ ହୁକ୍କା ବାରର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ କଣ ସୂଚନା ରହିଛି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଏହା ଯାଞ୍ଚ ହେବାକୁ ଯିବ। ସେ ଯୋଉ ପ୍ୟାକେଟ ଗୁଡିକ ଜବତ ହେଇଛି, ଯଦି ସେ ନିକୋଟିନ ଥାଏ କିମ୍ବା ଅନ୍ୟ କୌଣସି ନିଶା ସେଥିରେ ମିଶେଇକି ଫ୍ଲେଭର୍ଡ ହୁକ୍କା ଟାଣୁଛନ୍ତି, ସେଭଳି କିଛି ଜିନିଷ ବାହାରେ ସେଥିରୁ ତଦନ୍ତ ପରେ ନିଶ୍ଚିତ ଭାବରେ ଏସବୁ ହୁକ୍କା ବାରକୁ ବନ୍ଦ କରିଦିଆଯିବ କିମ୍ବା ଏସବୁ ହୁକ୍କା ବାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଯେଭଳି ଭାବେ ବାର ମାନଙ୍କରେ ଚଢଉ ହେଇକି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବା ବାକି ରହିଲା କି ନିକୋଟିନ ଅଛି ନା ନାହିଁ, କାରଣ ବାରମ୍ବାର ଏ ଅଭିଯୋଗ ଆସୁଛି ଯୁବପିଢି ମାନେ ବିଶେଷ କରିକି ହୁକ୍କା ଟାଣିବା ନା ନିଶାଗ୍ରସ୍ତ ହଉଛନ୍ତି, ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି ଓ ଯୁବପିଢି ମାନେ ଅଧିକ ଆକୃଷ୍ଟ ହେଇପଡୁଛନ୍ତି ଦିନକୁ ଦିନ ଏହା ପ୍ରତି। ନିଶ୍ଚିତ ଭାବେ ରାଜଧାନୀରେ ବଢୁଥିବା ହୁକ୍କା ବାର ଚାହିଦାକୁ ଦେଖିକି ପୋଲିସ ମଧ୍ୟ ଚଢଉ କରିଛି ଓ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ଆଗକୁ ତଦନ୍ତ ଜାରି ରହିବ, ସେ ଯାଞ୍ଚ ପାଇଁ ଯିବ। ଯଦି ନିକୋଟିନ ବାହାରେ ନିଶ୍ଚିତ ଭାବେ ସେଇ ହୁକ୍କା ବାର ଗୁଡିକ ଉପରେ ତଦନ୍ତ କରାଯିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ଯାହା ସୂଚନା ଦେଉଥିଲେ ଯେ ପୋଲିସ ପକ୍ଷରୁ ଭୁବନେଶ୍ୱର ଶହୀଦନଗର ଏବଂ ଇନଫୋସିଟିର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଛି, ହୁକ୍କା ବାର୍ ଉପରେ ଚଢ଼ାଉ କରାଯାଇଛି ଏବଂ 10ରୁ ଅଧିକ ଚିଲମ ମସଲା ଜବତ କରାଯାଇଛି। ଏବଂ ଯାହା ସୂଚନା ରହୁଛି, ଯଦି ସେହି ମସଲାରେ ନିକୋଟିନ୍ ମିଳେ, ନିକୋଟିନ୍ ଥିବା ଜଣାପଡ଼େ, ତେବେ ସେ ହୁକ୍କା ବାର୍ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।